ହାଇ ଫ୍ରେଣ୍ଡସ୍, ଗୁଡ଼୍ ମର୍ଣ୍ଣିଂ। ଆଜି ମୋ ମାଇଁ ବହୁତ ଖୁସି ଅଛନ୍ତି କି ସେ ତାଙ୍କ ବାପ ଘରକୁ ଆଜି ଯାଉଛନ୍ତି।
ହାଇ ଫ୍ରେଣ୍ଡସ୍।
ସେ ଆଜି ବହୁତ ଖୁସି ଅଛନ୍ତି। ସେ ତାଙ୍କ ଆଜି ବାପ ଘରକୁ ଯାଉଛନ୍ତି, ସେ ସେଥିପାଇଁ ବହୁତ ଖୁସି। ଆମେ ସେଇଥିପାଇଁ ବୁଲିବାକୁ ଆସିଥିଲୁ ଏଠିକି ଆଉ ସେ ପଳାଉଛନ୍ତି, ମନ ବି ଟିକେ ଦୁଃଖ ହେଉଛି। ଆଉ ତୁମେ କ'ଣ କୁହ? ତମେ ଆଜି କେତେ ଖୁସି ଅଛ?
ମୁଁ ତ ଏବେ ରେଡ଼ି ହେଉଛି। ରେଡ଼ି ହେଇ ସାରିଲା ପରେ ଯାଇକି ଯାହା ଟିକେ କଥା ହେବି। ଆଉ ପୁରା ଆଜି ବ୍ୟସ୍ତ, ବହୁତ ବ୍ୟସ୍ତ ସକାଳୁ ସକାଳୁ।
ତ ଏଠି ସକାଳୁ ହିଁ ମୁଁ ଏମିତି ଜଷ୍ଟ ଟିକେ ଗାଧୁଆ ପାଧୁଆ କାମ ସାରି, ପୂଜାପୂଜି କାମ ସାରିକି ରେଡ଼ି ହେଉଥିଲି, ଯେମିତିକି ୱାନ୍ ଇୟର୍ ପରେ ମୁଁ ଯିବି ଆମ ଘରକୁ, ତ ସେଥିପାଇଁ ଆଜି ପୁରା ଏକ୍ସାଇଟେଡ଼୍। ଆଉ ଏଠି ମୁଁ ଶାଢ଼ୀ ପିନ୍ଧିକି ରେଡ଼ି ହେଉଛି। ତ ଟୋଟାଲ୍ ରେଡ଼ି ହେଇସାରିଲା ପରେ କେମିତି କ'ଣ ଦେଖାହେଉଛି, ତ ତା'ର ଲୁକ୍ଟା ଆପଣମାନଙ୍କ ସହିତ ସେୟାର କରିବି। ଭିଡ଼ିଓଟା କଣ୍ଟିନ୍ୟୁ କରିଥାନ୍ତୁ। ତାପରେ ଆମେ ବାହାରିବୁ, 10ଟା ସୁଦ୍ଧା ଏଠୁ ବାହାରିଯିବୁ।
ତେବେ ମୁଁ ଫାଇନାଲି ରେଡ଼ି ହେଇସାରିଲିଣି। ଆଜି ଯେମିତି ଘରକୁ ଯାଉଛୁ, ମାନେ ମୋ ବାପ ଘରକୁ, ଆଉ ପୁରା ୱାନ୍ ଇୟର୍ ପରେ, ତ ସେଥିପାଇଁ ବହୁତ ଏକ୍ସାଇଟମେଣ୍ଟ। ଆଉ ଏବେ ଟାଇମ୍ ହେଲାଣି 10ଟା ହେଲାଣି, ତ ଏବେ ଆମେ ବାହାରିବୁ। ରେଡ଼ି ହେଇସାରିଲିଣି, ବାସ୍ ଖାଲି ତଳକୁ ଯାଇକି ଯିବାର ଅଛି। ତାପରେ ଫାଷ୍ଟ ଆପଣଙ୍କୁ, ଆପଣ ଯାହାକୁ ଭିଡ଼ିଓରେ ଦେଖିଲେ, ସିଏ ହେଉଛନ୍ତି ମୋ ଭାଣିଜୀ। ଆଉ ସିଏ ଆକ୍ଚୁଆଲି ମୁଁ ଆସିଥିଲି ବୋଲି ଦେଖାଇବା ପାଇଁ, ମାନେ ଦେଖା କରିବା ପାଇଁ ଆସିଥିଲେ। ଏବେ ତ ମୁଁ ଆଉ ମାନେ କୁଆଡ଼େ ଯାଇନି, ତ ସେମାନେ ସବୁ ଆସିଥିଲେ ଦେଖା କରିବା ପାଇଁ। ତାପରେ ସେମାନେ ବି ସବୁ ଏବେ ବାହାରି ସାରିଲେଣି ଆଉ ସେମାନେ ବି ଯିବେ ସେପଟେ, ତାଙ୍କ ଘରକୁ ପଳେଇବେ।
ହାଇ ଫ୍ରେଣ୍ଡସ୍।
ତ ଇଏ ହେଉଛନ୍ତି ମୋ ଭାଣିଜୀ। ଆଉ କ'ଣ କହୁଛ କୁହ?
ଆଉ ମୋ ମାଇଁ ତ ଆଜି ପଳେଇବେ, ଆମ ମନ ତ ବହୁତ ଦୁଃଖ, ସେଥିପାଇଁ ତାଙ୍କୁ ଟିକେ ଦେଖା କରିବାକୁ ଆସିଥିଲୁ। ଆଉ ଲାଷ୍ଟ ଦେଖା ଆମର, ଆଉ କେବେ ଦେଖା ହବ?
ତାପରେ ପୁରା ୱାନ୍ ଇୟର୍ ହେଇଗଲାଣି ମୁଁ ଆସିନଥିଲି, ତ ସେଥିପାଇଁ କାହା ସହିତ ଦେଖା ବି ହେଇନଥିଲା, ତ ସେଥିପାଇଁ ଟିକେ ସମସ୍ତେ ଅପେକ୍ଷା କରିଥିଲେ।
ମୁଁ ଟିକେ ବହୁତ ଖୁସି ଅଛି। ଆଉ ମୁଁ ଟିକେ ବହୁତ ଖୁସି ଅଛି ୟାଙ୍କୁ ଦେଖା କରିକି, ଆଉ ମନ ତ ଦୁଃଖ ଅଛି, ଆଉ କ'ଣ କରିବା?
ଆକ୍ଚୁଆଲି ମୋର ମାନେ ମ୍ୟାରେଜ୍, ଯେତେବେଳେ ମ୍ୟାରେଜ୍ ଟାଇମ୍ରେ ହେଇଥିଲା, ଫାଷ୍ଟ ଇଏ ମୋ ସହିତ ଅଧିକ ହିଁ ମିଶିଥିଲେ। ଇଏ ଆକ୍ଚୁଆଲି ହେଉଛନ୍ତି ମୋ ବଡ଼ ନଣନ୍ଦଙ୍କ ଝିଅ, ମାନେ ଭାଣିଜୀ। ଠିକ୍ ଅଛି, ତ ଏବେ ଲେଟ୍ ହେଲାଣି, ମୁଁ ଯାଉଛି ତଳକୁ ଯିବି। ତ ଠିକ୍ ଅଛି, ଆଉ ମୁଁ ଶାଢ଼ୀ ଲୁକ୍ରେ କେମିତି ଲାଗୁଛି ନିହାତି କମେଣ୍ଟ କରିକି ଜଣାଇବେ, ଆଉ ସିଏ ବି କେମିତି ଦେଖାହେଉଛନ୍ତି କମେଣ୍ଟ କରିକି ଜଣାଇବେ। ଠିକ୍ ଅଛି, ମୁଁ ଏବେ ତଳକୁ ଯାଉଛି, ତାପରେ ଯିବା ଟାଇମ୍ରେ ଆପଣମାନଙ୍କ ସହିତ କଥା ହେଉଛି। ଷ୍ଟାର୍ଟ। ହଁ, ହେଇଛି।
ଏବେ ଆମେ ଆସିକି ଆମ ଘରେ ପହଞ୍ଚିଗଲୁଣି। ଆକ୍ଚୁଆଲି ମୁଁ ରାସ୍ତାରେ କିଛି ଭିଡ଼ିଓ କରିପାରିନଥିଲି, କ'ଣ ପାଇଁକିନା ମୋତେ ଟିକେ ବାନ୍ତି ହେଇଗଲା, ତ ମୋତେ ଭଲ ଲାଗୁନଥିଲା।
ଆଉ ଆମେ ଏବେ ଜଷ୍ଟ ଆସିକି ଆମ ଘରେ ପହଞ୍ଚିଲୁ। ଆଉ ଏବେ ହେଉଛି ଟାଇମ୍ ବହୁତ ଲେଟ୍ ହେଇଗଲାଣି, ପୁରା ସବୁ ଲାଇଟ୍ ପଡ଼ୁଛି, ପୁରା ଦେଖାଯାଉନି। ଟାଇମ୍ ପୁରା ଲେଟ୍ ହେଇଗଲାଣି, ପୁରା 3ଟା 4ଟା ହେଇଗଲାଣି। ଆଉ ହେଉଛି ଯେମିତିକି ସକାଳେ ବାହାରୁ ବାହାରୁ ଟିକେ ଲେଟ୍ ହେଇଗଲା ବହୁତ। ସ୍କ୍ରିନ୍ଟା ଟିକେ ପକେଇଲା। ତ ତାପରେ ଏବେ ଯାଉଛୁ ଲଞ୍ଚ କରିବା। ତ ଲଞ୍ଚରେ କ'ଣ କ'ଣ ହେଇଛି ଦେଖିବା। ଆଉ ଠିକ୍ ଅଛି, ଲଞ୍ଚ କରିସାରିକି ତାପରେ କଥା ହେବା।
ଲଞ୍ଚରେ ଆଜି ହେଇଛି ପୁରା ପିଓର ଦେଶୀ କୁକୁଡ଼ା, ବହୁତ ଦିନ ପରେ ଖିଆଯିବ, ପୁରା ୱାନ୍ ଇୟର୍ ପରେ। ଆଉ ସବୁ ସାଲାଡ଼ ଆଉ ଖଟା, ଏଠି ସବୁ ଏମିତି ସିଝା ତରକାରୀ ଏମିତି ସବୁ ହେଇଛି, ଭଜା, ବାଇଗଣ ଭଜା। ତ ଆକ୍ଚୁଆଲି ଆମର ହାଇଦ୍ରାବାଦରେ ମିଳେନି ଦେଶୀ କୁକୁଡ଼ା। ଆମେ ବହୁତ ଥର ଟ୍ରାଏ କରିଛୁ ଆଣିବା ପାଇଁ, କିନ୍ତୁ ସେଠି ପୁରା ପିଓରର ଦେଶୀ କୁକୁଡ଼ା ମିଳେନି। ତ ସେଥିପାଇଁ ମୁଁ ଘରେ କହିଥିଲି କି ଆମେ ଗଲେ ତୁମେ ଆଗେ ପିଓରର ଦେଶୀ କୁକୁଡ଼ା କରିଥିବ, ମୁଁ ବହୁତ ଦିନ ହେଲାଣି ଖାଇନି। ତ ସେଥିପାଇଁ ଏଠି ହେଇଥିଲା ଦେଶୀ କୁକୁଡ଼ା। ଆଉ ତାପରେ ଆମେ ଯେମିତି ସମସ୍ତେ ଆସିଥିଲୁ, ତ ବାପା ବୋଉ ବି ଆମ ସହିତ ଆସିଥିଲେ। ତାପରେ ଏଇଠି ଦେଖିପାରୁଥିବେ, ଆମେ ସମସ୍ତେ ମିଶିକି ଖାଉଛୁ।
ଏପଟେ ଦେଖ। ସେଇ କଥା ଡିସ୍କସନ୍ ହେଇଛି କି? ତାପରେ
ଛୋଟ ତେଲ ଭଜା ଖାଇଦେଲା ପରେ ଡ୍ରାଇଭର ନେଇକି ଧରିକି ଯିବ ନା କହିବାନି ତାକୁ।
ଖାଉନା। ଖରା ହଉଛି।
ହାଇ ଫ୍ରେଣ୍ଡସ୍, ଗୁଡ଼୍ ମର୍ଣ୍ଣିଂ। ଆଉ କାଲି ତ ହେଉଛି ଯେମିତିକି ମୁଁ ଆସିବା ଟାଇମ୍ରେ ଟିକେ ଜଷ୍ଟ ଭିଡ଼ିଓ କରିଥିଲି ଖାଇବା ଟାଇମ୍ରେ। ତାପରେ ଆକ୍ଚୁଆଲି କାଲି ବହୁତ ଟିକେ ଟାୟାର୍ଡ଼ ଲାଗୁଥିଲା, ତ ସେଥିପାଇଁ ଶୋଇପଡ଼ିଥିଲି। ଆଉ ତାପରେ ଉଠିକି ଆଉ କାଲି କିଛି ସେଥିପାଇଁ ଭିଡ଼ିଓ କରିପାରିନଥିଲି। ତ ଆଜି ଭିଡ଼ିଓଟା ପୁଣି ଏଇଠୁ କଣ୍ଟିନ୍ୟୁ କରୁଛି, ମାନେ ଆଜି ସକାଳୁ ଏବେ ଟିକେ ଛାତରେ ଆସିକି ବ୍ରସ୍ କରାହେଉଛି। ଆଉ ତୁମେ କ'ଣ କହୁଛ କୁହ?
ଆଉ ଗୋଟେ ମାନେ ଆମେ ବି ଟିକେ ଟାୟାର୍ଡ଼ ହେଇଯାଇଥିଲୁ, ସକାଳୁ ଟିକେ ଉଠିକି ବ୍ରସ୍ କରୁଛୁ।
ଏ ଖରାକୁ ଆସ, ଖରା।
ଆଉ ଏଇଟା ହେଉଛି ସବୁ ମାନେ ଆମର ଓଡ଼ିଶା ସ୍ପେଶାଲ ସବୁ ଜଳଖିଆ ଖିଆଯିବ ସବୁ।
ସକାଳୁ ଆଜି ତୁମ ପାଇଁ ସକାଳୁ ସକାଳୁ ଆଜି ହେଉଛି କ'ଣ କହିଲ, ମଣ୍ଡା ପିଠା।
ମଣ୍ଡା ପିଠା? ଓ।
ତୁମ ପାଇଁ ଆଜି ସକାଳେ ହେଉଛି ସ୍ପେଶାଲ ମଣ୍ଡା ପିଠା ହେଲା। ଆଉ କ'ଣ ସବୁ ହେଉଥିବ ମୁଁ କିନ୍ତୁ ଦେଖିନି ତଳେ। ଏବେ ଟିକେ ଛାତ ଉପରକୁ ବ୍ରସ୍ କରିବା ପାଇଁ ଆସିଥିଲୁ, ତ ଏବେ ତଳକୁ ଯାଉଛୁ। ତାପରେ ବ୍ରେକଫାଷ୍ଟ ହେବ, ତାପରେ ଗାଧୁଆ ପାଧୁଆ କାମ ହେବ। ହେଲା, ଚାଲ ମୁହଁ ଧୋଇବ, ତାପରେ ଖାଇବ। ଆଉ ଠିକ୍ ଅଛି, ବ୍ରେକଫାଷ୍ଟରେ କ'ଣ କରୁଛି ଆପଣମାନଙ୍କ ସହିତ ସେୟାର।
Let's see.
ଆସିକି ଟିକେ ବ୍ରସ୍ କରିଥିଲୁ। ଆଉ ଏମିତି ହିଁ ଆମର ବ୍ୟାକଗ୍ରାଉଣ୍ଡ। ଠିକ୍ ଅଛି, ମୁଁ ଯାଉଛି ଫାଷ୍ଟ ବ୍ରସ୍ କରିଦିଏ। ବ୍ରସ୍ କରିକି ତଳକୁ ଯାଇକି ଆପଣମାନଙ୍କ ସହିତ କଥା ହେଉଛି।
ଆକ୍ଚୁଆଲି ମୁଁ ଝିଅ ଥିବା ଟାଇମ୍ରେ ସବୁବେଳେ ହିଁ ଘରେ ଏମିତି ସାଇବାବାଙ୍କୁ ସବୁଦିନ ଗାଧେଇକି ଏମିତି ପୂଜା କରେ। ତ ସେଥିପାଇଁ ମୁଁ ବହୁତ ଦିନ ପରେ ଯେମିତି ଘରକୁ ଆସିଥିଲି, ତ ସେଥିପାଇଁ ଭାବିଲି କି ଆଜି ଗାଧେଇକି ଗାଧୁଆ କାମ ସାରିକି ତାପରେ ଏମିତି ହିଁ ଟିକେ ବାବାଙ୍କୁ ବହୁତ ଦିନ ପରେ ଟିକେ ପୂଜା କରିଦେବି, ଭଲ ଲାଗିବ। ତାପରେ ତ ସେଥିପାଇଁ ଭାବିଲି କି ଏଇଠି ପୂଜା କାମଟା ଫାଷ୍ଟ ସାରିଦେବି, ତାପରେ ବ୍ରେକଫାଷ୍ଟ କରିବି। ଘରେ ଆକ୍ଚୁଆଲି ଯେମିତିକି ଏଇଠି ବାବାଙ୍କୁ ଟିକେ ଭଲସେ ପୂଜା କରିବା ପାଇଁ ସୁବିଧା ହୁଏ, କିନ୍ତୁ ହାଇଦ୍ରାବାଦରେ ତ ସେଠି କେବଳ ଏମିତି ହିଁ ଗୋଟେ କବର୍ଡ଼ ଭିତରେ ଠାକୁର ରଖିଦେଇଛି। ତ ସେଥିପାଇଁ ମୁଁ କେବଳ ଗୁରୁବାରକୁ ଗୁରୁବାର ବାବାଙ୍କୁ ଗାଧେଇକି ପୂଜା କରେ। କିନ୍ତୁ ଏଠି ଯେମିତି ଟିକେ ସବୁ ପଥୁରୀ ହେରିକା ଅଛି, ତ ସେଥିପାଇଁ ମୁଁ ଏଠି ଡେଲି ବାବାଙ୍କୁ ଗାଧେଇକି ଏମିତି ପୂଜା କରିଦିଏ। ତ କେମିତି କ'ଣ ପୂଜା କରୁଛି, ତ ଏଟା ପୁରା ଭିଡ଼ିଓଟା ଆପଣମାନଙ୍କ ସହିତ ସେୟାର କରିଛି, ତ ଭିଡ଼ିଓଟା ଦେଖନ୍ତୁ। ଚଉରାରେ ଟିକେ ପୂଜା କରିଦେଉଛି, ଯେମିତିକି ସକାଳେ ଟିକେ ସୂର୍ଯ୍ୟ ଦେବତାଙ୍କୁ ପାଣି ଦେଲେ ଭଲ ଲାଗେ, ଟିକେ ମନକୁ ବି ଟିକେ ବହୁତ ଶାନ୍ତି ମିଳେ। ତ ସେଥିପାଇଁ ମୁଁ ଏଠି ଚଉରା ପୂଜା କରିସାରିକି ତାପରେ ଏଠି ଟିକେ ସୂର୍ଯ୍ୟ ଦେବତାଙ୍କୁ ଟିକେ ପାଣି ଦେଇଦେବି।
ଗୁଳା ମୁଢ଼ିଟା।
ମା, ଲେମ୍ବୁ ଆଚାର ଡବାଟା ଖାଲି କେଟ୍ ରଖୁଛୁ ଟିକେ ଦେ, ଆଉ କିଛି ଦରକାର ନାହିଁ।
ବହୁତ ଦିନ ପରେ ଆଜି ଗୋଟେ ବଢ଼ିଆ ସେ ମୁଢ଼ି ଗୋଳେଇକି ଖିଆଯିବ।
ଖାଅ।
Hi friends, good evening.
Good evening, ଜୟ ଜଗନ୍ନାଥ।
ହଁ, ଆଉ ଯେମିତିକି ମୁଁ ସକାଳେ ତ ମାନେ ବ୍ରେକଫାଷ୍ଟ କରିବା ଟାଇମ୍ରେ ହିଁ ଭିଡ଼ିଓ ଦେଇଥିଲି, ଆଉ ଲଞ୍ଚ ଟାଇମ୍ରେ ଆକ୍ଚୁଆଲି ଏଇଠି ମାନେ ଟିକେ ସମସ୍ତେ ଏପଟ ସେପଟ ହେଲା ବେଳକୁ ଆଉ ଭିଡ଼ିଓ ଠିକ୍ସେ କରିହେଉନି। ଯେମିତିକି ଏଇନା ଟିକେ ଆମ ଘରେ ବହୁତ ମେମ୍ବର ଅଧିକ, ତ ମୁଁ ଭିଡ଼ିଓ କରିବି ଭାବୁଛି, କିନ୍ତୁ ଏପଟ ସେପଟରେ ଟିକେ ଚକ୍କରରେ ରହିଗଲା ବେଳକୁ ଆଉ ଭିଡ଼ିଓ କରିହେଉନି। ତ ସେଥିପାଇଁ ମୁଁ ହେଉଛି ଆଫ୍ଟରନୁନ୍ ଟାଇମ୍ରେ ଆଉ କିଛି ଭିଡ଼ିଓ ଦେଇନଥିଲି, ଖାଇକି ଶୋଇପଡ଼ିଥିଲି। ଆଉ ହଁ, ଏବେ ଆମେ ଟିକେ ମାର୍କେଟ ବୁଲାବୁଲି ପାଇଁ ଯାଉଛୁ।
ମାର୍କେଟ ବୁଲିବାକୁ ଯାଉଛୁ।
ତାପରେ ତ ଠିକ୍ ଅଛି, ଏବେ ତ ସନ୍ଧ୍ୟା ହଁ, ଏବେ ତ ସନ୍ଧ୍ୟା ହେଇ ଆସିଲାଣି, ଟିକେ ଟିକେ ଦିନ ଅଛି।
ମାର୍କେଟ କ'ଣ ସପିଂ ହବ?
ଆମେ ଏବେ ବାହାରିକି ଯାଉଛୁ, ତ ମାର୍କେଟରେ କିଛି ସପିଂ କରିବାର ଅଛି, ଆଉ ଟିକେ ବୁଲାବୁଲି ସାରିକି ମାନେ ୱାନ୍ ଇୟର୍ ପରେ ଆମର ଏଠିକାର ମାର୍କେଟ ଯିବା, ତ ସେଥିପାଇଁ ହେଉଛି। ଠିକ୍ ଅଛି, ଚାଲନ୍ତୁ ମାର୍କେଟ ଯିବା। ତାପରେ ସେଠି ମାର୍କେଟରେ କେମିତି କ'ଣ ଯଦି କିଛି କରୁଛି, ତାହେଲେ ଆପଣମାନଙ୍କ ସହିତ ସେୟାର କରୁଛି। ଏଇଟା ଆମର ତଳେ ଦେଖିପାରୁଥିବେ କେତେ ବହୁତ ସାରା ଗଛ। ତ ଆମର ଯାହା ସବୁ ବାଡ଼ି ରହିଛି, ମୁଁ ୟାର ବ୍ଲଗ୍ ଆଉ ଗୋଟେ ଭିଡ଼ିଓରେ ସେୟାର କରିବି, ମାନେ ପୁରା ଆମର ଘର ଆଉ ବାଡ଼ି। କିନ୍ତୁ ଏବେ ଜଷ୍ଟ ଖାଲି ଟିକେ ଟିକେ ଦେଖେଇ ଦେଉଛି ଭିଡ଼ିଓରେ। ଗେଟ୍ଟା ଲଗେଇ ଦିଅ, ଗେଟ୍ଟା ଲଗେଇ ଦିଅ, ସେ ଉପରଟା ଲଗେଇ ଦିଅ। ଆଉ ଏପଟେ ଦୁଇ ଜଣ ବି ରେଡ଼ି ହେଇଯାଇଛନ୍ତି। ଆମେ ଚାରି ଜଣ ମିଶିକି ଯାଉଛୁ ମାର୍କେଟ। ସେ ଉପରଟା ଖାଲି ସେଇଟା ବୁଲେଇ ଦିଅ। ଠିକ୍ ଅଛି, ଚାଲନ୍ତୁ ମାର୍କେଟ ଯିବା, ମାର୍କେଟରେ ଯାଇ କଥା ହେବା। ଆଜି ବହୁତ ଦିନ ପରେ ଆମେ ସ୍କୁଟିରେ ଯାଉଛେ ବୁଲିବା ପାଇଁ। ଆରେ, ସ୍କୁଟି ଆଉ ତୁମ ଡ୍ରେସ୍ କଲର୍ ମ୍ୟାଚ୍ ହେଇଗଲା ଯେ, ଦେଖୁନ। ହଉ, ବୁଲା ବୁଲାଅ। ସେଇଠି ବୁଲେଇ ଦିଅ। ଆଜି ବହୁତ ଦିନ ପରେ ସ୍କୁଟିରେ ବୁଲାଯିବ ନା, ସବୁବେଳେ ବାଇକ୍ରେ ବୁଲି ବୁଲି ଆଜି ସ୍କୁଟି ବୁଲାବ। ଗୋଟେ ସାଇଡ଼୍ ବସିଯାଉଛି ହେଲା ନା ଦୁଇ ସାଇଡ଼୍?
ବସ, ଯେମିତି ବସ।
ଦୁଇ ସାଇଡ଼୍ ବସିଯାଏ। ରୁ ରୁ ରୁ, ମୋ ଡ୍ରେସ୍।
ବୁଝିଲ?
ହୁଁ, ଚାଲ।
ଆଉ
ସେଟା ଦେଖ, ସାଇଜଟା ହଉଛି ନା ନାଇଁ? ସାଇଜଟା ପୁରା ପିନ୍ଧିକି ଦେଖ, ହଉଛି ନା ନାଇଁ। ହଉଛି ନା?
ସାଜିଛି କିନ୍ତୁ।
ସେମିତି ନୁହେଁ, ଫୋନଟା ପୁରା ବୁଲା, ନହେଲେ ସେଇଟା ହବନି ତା ପାଇଁ ଭିଡ଼ିଓ। ହଁ, ସେମିତି ଭଲ ସାଜୁଛି ଟିକେ, କିନ୍ତୁ ଏଇଟା ବି କେମିତି ସାଜୁଛି।
ସବୁ ସାଜିବ।
ଏଇଟା ବେଶୀ ଭଲ ଲାଗୁଛି।
ସେଥିପାଇଁ ତ ମୁଁ କହୁଥିଲି ମୁଁ ଗୁରୁମହାଟା ନିଏ, ତୁ କିନ୍ତୁ ମୋତେ କହୁଛୁ କି ପ୍ଲେନ୍ଟା ନେ, ମୁଁ ଗୁରୁମହାଟା ଗୋଟେ ଆଗରେ।
ପ୍ଲେନ୍ଟା ଗୋଟେ ପିନ୍ଧିକି ଦେଖ କେଇଟା ଭଲ। ଦିଟା ଯାକ ଭଲ ଲାଗୁଛି ଯେ, ମାନେ ଏଇ ଫୁଲ ଡିଜାଇନଟା ମୋତେ ମେନ୍ ଭଲ ଲାଗୁଛି।
ଦେଖା, ଏଠି ଟିକେ ଦେଖେଇଦେବା।
ଏଇଟା ଏଇଠି ଆମର ଗୋଟେ ହେଉଛି ସିଟି ଗୋଲ୍ଡ ଦୋକାନଟା। ଏଇଟା ଆକ୍ଚୁଆଲି ଏଠି ସବୁ ଭେରାଇଟିର ସିଟି ଗୋଲ୍ଡ ଜିନିଷ ମିଳେ, ଯେମିତିକି ସବୁ ବେଙ୍ଗେଲ୍ସ ଆଉ ଆମର ଯେମିତି ସବୁ ମଙ୍ଗଳସୂତ୍ର, ଇୟରିଙ୍ଗସ୍, ଏଗୁଡ଼ା ସବୁ ସିଟି ଗୋଲ୍ଡର ମିଳେ। ତ ମୁଁ ବହୁତ ଦିନ ପରେ ଆସିଥିଲି, ତ ସେଥିପାଇଁ ଭାବିଲି କି ଏଇଠି ଆଗେ ଟିକେ ଯାଇକି ବୁଲି ଆସିବା ଆଉ ଯାହା ଯାହା ଦରକାର ଟିକେ ନେଇ ଆସିବି। ତାପରେ ଏଇଠି ହିଁ ଏମିତି କେବଳ ବେଙ୍ଗେଲ୍ସ ଦେଖୁଥିଲି। ଆଉ ଏପଟେ ଦେଖିପାରୁଥିବେ ସବୁ ଚେନ୍ ଆଉ ସବୁ ବହୁତ ସାରା ଡିଜାଇନର ସବୁ ବ୍ୟାଙ୍ଗେଲ୍ସ ଅଛି। ତାପରେ ଏଠି ଟିକେ ପାମ୍ପୁଡ଼ି ଖାଇବା ପାଇଁ ଆସିଥିଲୁ, ଯେମିତିକି ପୁରା ୱାନ୍ ଇୟର୍ ହେଲାଣି ଓଡ଼ିଶା ପାମ୍ପୁଡ଼ି ଖିଆ ହେଇନି, ତ ଫାଷ୍ଟ ହେଉଛି ପାମ୍ପୁଡ଼ି ଖାଇଦେବା, ତାପରେ ଦେଖିବା ଆଉ କ'ଣ ଖାଇବା।
ହେଇଥିଲା ମେଳା।
ଏଇଟା ଆମର ଫେମସ୍ ପାମ୍ପୁଡ଼ି ଦୋକାନ। ଟିକେ ଖଟା ପାଣିଟା ଟେଷ୍ଟ କର, କେମିତି ଲାଗୁଛି।
ମାନେ ଏଇଟା ହେଉଛି ଆମ କୋଦଳାର ଫେମସ୍ ପାମ୍ପୁଡ଼ି ଦୋକାନ, ଯିଏ ବି ଆମର ଏ ବହୁତ ଖାଏ, ବହୁତ।
ପୁରା ଗୋଟେ ବର୍ଷ ପରେ ଖାଉଛି, ସେଥିପାଇଁ ବଢ଼ିଆ ଲାଗୁଛି।
ବହୁତ ଇଣ୍ଟରେଷ୍ଟ ଆଉ ବହୁତ ଆମର କ'ଣ ଆଗ୍ରହର ସହିତ। ଆର ଟେଷ୍ଟଟା ବି ବହୁତ ବଢ଼ିଆ।